ମୃତ୍ୟୁ। ଶବ ହୋଇ ଫେରିଲା ନୂଆ ବୁଗୁଡ଼ାର ରାଜୁ ନାୟକ। ଥମିବାର ନାଁ ଧରୁନି ଗଞ୍ଜାମ ଜିଲ୍ଲାର ଦାଦନ ମୃତ୍ୟୁ। ଦିନକୁ ଦିନ ବଢ଼ିବାରେ ଲାଗିଛି ଗଞ୍ଜାମରେ ଦାଦନ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା। ଗଞ୍ଜାମ ଜିଲ୍ଲାର ଗରିବ ଶ୍ରେଣୀର ଲୋକ ନିଜ ଅଞ୍ଚଳରେ କାମଧନ୍ଦା ନ ପାଇ ପରିବାର ପୋଷଣ ନିମିତ୍ତ ବାହାର ରାଜ୍ୟକୁ ଯାଇଥାନ୍ତି ଶ୍ରମିକ ଭାବେ। କିନ୍ତୁ ଶବ ହୋଇ ଘର ବାହୁଡ଼ା ନିତିଦିନିଆ ଘଟଣା ହେଇଛି ଜିଲ୍ଲାରେ। ପୁଣି ଏହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ନୂଆ ବୁଗୁଡ଼ାରେ। ସୂଚନା ମୁତାବକ, କେରଳରେ ନୂଆ ବୁଗୁଡ଼ା ଗ୍ରାମର ରାଜୁ ନାୟକଙ୍କ ମୃତ୍ୟୁ ଘଟିଛି। ମୃତକ ରାଜୁ ନିଜ ବାପାଙ୍କ ମୃତ୍ୟୁ ପରେ ରୋଜଗାର ପାଇଁ 6 ମାସ ହେଲା କେରଳରେ ଦିନ ମଜୁରିଆ ଭାବେ କାମ କରୁଥିଲେ। ଗତ 16 ତାରିଖ ରାତ୍ର ସମୟରେ ରୋଷେଇ କରୁଥିବା ସମୟରେ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହୋଇ ରାଜୁଙ୍କ ଦେହରେ ନିଆଁ ଲାଗିଯାଇଥିଲା। ରୁମ୍ରେ ଥିବା ସାଙ୍ଗମାନେ ରାଜୁକୁ ଗୁରୁତର ଅବସ୍ଥାରେ ନିକଟସ୍ଥ ଏକ ହସ୍ପିଟାଲରେ ରଖି ଚିକିତ୍ସା କରିଥିଲେ। କିନ୍ତୁ 3 ଦିନ ତଳେ 27 ତାରିଖ ଦିନ ତାଙ୍କର ମୃତ୍ୟୁ ଘଟିଥିଲା। ଘର ଲୋକ ସ୍ଥାନୀୟ ସୋରଡ଼ା ବିଧାୟକଙ୍କୁ ଅନୁରୋଧ କରିବା ପରେ ବିଧାୟକ ନୀଳମଣି ବିଷୋୟୀଙ୍କ ସହଯୋଗରେ କେରଳରୁ ବିମାନ ଯୋଗେ ପ୍ରଥମେ ଭୁବନେଶ୍ୱର ଓ ସେଠାରୁ ଆମ୍ବୁଲାନ୍ସରେ ନିଜ ଭିଟାମାଟିରେ ପହଞ୍ଚିଥିଲା ପାର୍ଥିବ ଶରୀର। ଏକ ଦୁଃଖଦ ଶୋକାକୁଳ ପରିବେଶରେ ଗ୍ରାମ ପରିଜନ କରିଥିଲେ ରାଜୁର ଅନ୍ତିମ ସଂସ୍କାର। ସୋରଡ଼ାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ପରିଚୟ?
ମୋ ନାଁ ହେଉଛି ଭିକାରୀ ନାୟକ।
କ'ଣ କହିବେ, ଯିଏ ମୃତ୍ୟୁ ଘଟିଛି ସେ ଆପଣଙ୍କର କ'ଣ ହେବେ ଆଉ କେମିତି ଏ ଘଟଣା ଘଟିଥିଲା?
ଯିଏ ମୃତ୍ୟୁ ଘଟିଛି ସେ ଆମର କାକା ହେବେ, ହେଲା କି। ଆଉ ମୃତ୍ୟୁ ମାନେ ସେମାନେ ସେଇ ତ ଆମ ଦାଦା କେରଳରେ ରହୁଥିଲେ। କେରଳରେ ତାଙ୍କର 6 ମାସ ହେଲା ତାଙ୍କେ ସେଇଠି ଯାଇଥିଲେ, ଦାଦନ ଖଟୁଥିଲେ। କିନ୍ତୁ କାମ କରୁଥିଲେ ନ କରୁଥିଲେ ସେଇଟା ତ ଆମେ ଜାଣିନୁ, ଗାଁରେ ଅଛୁ। ଆଉ ସେଇ ଗ୍ୟାସ୍ରେ ମାନେ ରୋଷେଇ କରିବା ରୁମ୍ ଯାଇକି ଘଣ୍ଟେ ଅଧେ 2ଟା ହେବ, ଗେଟ୍ ଦେଇ ସାରିଲା ପରେ ଗ୍ୟାସ୍ ଲିକ୍ ହେଇକି ତାର ମାନେ ସାରା ବଡ଼ି ପୁରା ପୋଡ଼ି ଯାଇଛି।
ତ ଖବର ପାଇଲା ପରେ କେମିତି କ'ଣ କରାଗଲା ସେଠାରେ ଆଉ ମୃତ୍ୟୁ କେବେ ଘଟିଥିଲା?
ଖବର ପାଇଲା ବେଲେ ମୃତ୍ୟୁ 16 ତାରିଖ ଦିନ ଘଟିଥିଲା ରାତି। ଆଉ ଘଟଣା ସରି ମାନେ ଘଟଣା ଘଟିଥିଲା ତାର ଯେଉଁ ପୋଡ଼ିବା ସମୟଟା 16 ତାରିଖ ଦିନ ରାତି 2ଟା ହେବ।
ଘଟଣା ଘଟିଥିଲା।
ତ ସେଇଠୁ ଆମେ ଯେତେବେଳେ ଶୁଣିବାକୁ ପାଇଲୁ, ଆଉ ଥରେ ଆମର ଗାଁ ପିଲାମାନଙ୍କୁ ଫୋନ୍ କଲୁ। ଆମର ଭିଲେଜ୍ ଗ୍ରୁପ୍ରେ ଅଛି, ସେ ଗ୍ରୁପ୍ରେ ଆଗ କଲ୍ କରି ପଚାରିଲୁ ନା ଏମିତି ମ୍ୟାଟର୍ ହେଇଛି ଆଉ ରାଜା ପୋଡ଼ିକି ଆକ୍ସିଡେଣ୍ଟ ହେଇଯାଇଛି। ହଉ ଠିକ୍ ଅଛି, ଯଦି ଆକ୍ସିଡେଣ୍ଟ ହେଇଯାଇଛି ତାକୁ ଯେମିତି ମେଡ଼ିକାଲ ନେଇଯାଅ। ତାକୁ ମେଡ଼ିକାଲ ଧରିକି ଗଲେ।
ଠିକ୍ 10 ଦିନ ପରେ
ଠିକ୍ 10 ଦିନ ପରେ ଆଉ ଥରେ ଏବେ ସଣ୍ଡେ ଦିନ, ଆମ ରବିବାର ଦିନ ମୃତ୍ୟୁବରଣ କଲେ, ଶୁଣିବାକୁ ପାଇଲୁ ମୃତ୍ୟୁବରଣ ସେ କଲେ।
କେମିତି କ'ଣ ଗାଁକୁ କେମିତି ଆସିଲା, କ'ଣ ଖବର?
ଆଉ ଗାଁକୁ ଆମେ ତ ଗାଁ ପିଲାମାନେ ବାହାରିଥିଲେ। ତାଙ୍କର ଯିଏକି କୃଷ୍ଣ ନାୟକ, ତାଙ୍କର ଭାଇ, ବଡ଼ ବାପାଙ୍କର ପୁଅ, ସେଇ ମେଡ଼ିକାଲ ପାଖରେ ରହି ଯାହା କିଛି ସହଯୋଗ କରିଥିଲେ। ଆଉ ସେଇ କଲେ ଏମିତି ଆମର ରାଜା ବୋଲି ପିଲା ସେ ଆକ୍ସିଡେଣ୍ଟ ମାନେ ମୃତ୍ୟୁବରଣ କଲେ। ଆଉ ତାକୁ ଆମେ କେମିତି କ'ଣ ନେବା ସେଇଟା ତୁରନ୍ତ ଦିଅ, ମାନେ ଆଦେଶ ଦିଅ ବୋଲି କହିଲେ। ହେଲେ ଆମେ କହିଲୁ ଆଉ ଥରେ ଗୋଟେ କାମ କର, ନହେଲେ ବିଧାୟକ ସାର୍ କହିବା, କହିକି ଆମେ ଜଣେଇଲୁ। ଆଉ
ଆଚ୍ଛା, କାହା ସହଯୋଗରେ ଆସିବ?
କାହା ସହଯୋଗ? ବିଧାୟକ ସହଯୋଗ।
କୁହ।
ପ୍ରଥମେ କେରଳ
ଆଉ ଯୋଉ ହରିଶ୍ଚନ୍ଦ୍ର ଯୋଜନା ଅନୁସାରେ ଆମକୁ ପଇସା ମିଳିବା ସହ ବିଧାୟକ ମଧ୍ୟ ସହଯୋଗ କଲେ, ଯାହାଦ୍ୱାରା କି ଆମେ ଧରିକି ଏଠିକି ଆସିପାରିଲୁ।
ହରିଶ୍ଚନ୍ଦ୍ର ଯୋଜନା ସହ ମାନେ ସହଯୋଗ ମିଳିବା ଦ୍ୱାରା ଆମେ ଆମର MLA ସାର୍ଙ୍କୁ କହିକି, ବିଧାୟକ କହିକି ଆମେ ଏଠିକି ଧରିକି ଆସିଲୁ ଓଡ଼ିଶାକୁ, ନୀଳମଣି ବିଷୋୟୀ।
ପରିଚୟ?
ସାର୍, ମୋ ନାଁ କାହ୍ନୁଚରଣ ସାହୁ, ବୋରଦା ପଞ୍ଚାୟତ ବିଜେପି ସଭାପତି।
କ'ଣ କହିବେ, ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କ ନାଁ କ'ଣ, କେଉଁଠି କାମ କରୁଥିଲେ ଆଉ କେମିତି ତାଙ୍କର ମୃତ୍ୟୁବରଣ ହେଲା?
ସାର୍, ତାଙ୍କ ନାଁ ହେଉଛି ରାଜା ନାୟକ ଆଉ ତାଙ୍କେ କେରଳରେ ଦାଦନ ଖଟିବାକୁ ଯାଉଥିଲେ। ଆଉ ତାଙ୍କର କୌଣସି ଅସୁବିଧା ଯୋଗୁଁ ଯେଉଁ ଆମର ଘରେ ରୋଷେଇ କଲା ସମୟରେ ଗ୍ୟାସ୍ ସିଲିଣ୍ଡର ଲିକେଜ୍ ହେଇକି ତାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ଆଉ ତାପରେ ତା ଲୋକ ସମସ୍ତେ ତାଙ୍କର ଯେଉଁ ସାଇ ଭାଇ ଥିଲେ ସେମାନେ ମେଡ଼ିକାଲକୁ ନେଲେ। ମେଡ଼ିକାଲ ନେଲା ପରେ 10 ଦିନ ଟ୍ରିଟମେଣ୍ଟ ଚାଲିଲା। ଟ୍ରିଟମେଣ୍ଟ ଚାଲିଲା ପରେ ତାଙ୍କର ଏବେ ବର୍ତ୍ତମାନ 3-4 ଦିନ ହେଲା ତାଙ୍କର ଡେଥ୍ ହେଇଗଲେ।
ତ ମୃତ୍ୟୁବରଣ ପରେ କେମିତି କ'ଣ ଏଠିକି ନେଇକି ଆସିଲେ?
ସାର୍, ତାଙ୍କର ପରିବାର ଆଉ ଆମ ଯେଉଁ ସ୍ଥାନୀୟ ବିଜେପି କର୍ମୀ ଭାଇମାନେ ଥିଲେ, ସେମାନେ ବିଧାୟକଙ୍କୁ ଜଣାଇଥିଲେ। ବିଧାୟକ ସବୁ କିଛିରେ ସହଯୋଗର ହାତ ବଢ଼ାଇଥିଲେ।
ସେଠୁ?
ସେଇଠୁ ଏବେ ବର୍ତ୍ତମାନ ଆମେ ଭୁବନେଶ୍ୱରରୁ ଡେଡ଼୍ ବଡ଼ିକୁ ନେଇକି ଗାଁକୁ ତାଙ୍କର ମା ପାଖକୁ ନେଇକି ଆସିଲୁ।
ପରିଚୟ।
ଗୋବିନ୍ଦ ଚନ୍ଦ୍ର ପାଢ଼ୀ, ଏକ୍ସ ସରପଞ୍ଚ, ଅମୃତପୁର।
କ'ଣ କହିବେ, କେମିତି ତାଙ୍କର ମୃତ୍ୟୁ ଘଟିଥିଲା? ଯିଏ ମୃତ୍ୟୁ ଘଟିଛି ତାଙ୍କ ନାଁ କ'ଣ ଆଉ କୋଉଠି ତାଙ୍କର ମୃତ୍ୟୁ ଘଟିଥିଲା? ଏ ସେ କିଏ ଲାଇଟ୍ ଲଗେଇଛ, ବନ୍ଦ
ନାଁଟା କ'ଣ ରେ? ମାଧବ ନାୟକର ପୁଅ ଗୋଟେ। ସେ ମାଧବ ନାୟକର କମ୍ ଦିନ ତଳେ ମୃତ୍ୟୁ ହେଇଥିଲା। ବର୍ତ୍ତମାନ ତାର ଗୋଟେ ପୁଅ, ସେ କେରଳରେ ଦାଦନ ଶ୍ରମିକ ଭାବେ କାମ କରୁଥିଲା। ତ ସେ କିଛି ଲୋକ ମିଶିକିରି ସେଇଠି କାମ କରୁଥିଲେ। ତ ସେଇଠି କିଛି ଦିନ ପରେ ତାକୁ ପାଳି ପଡ଼ିଥିଲା ରୋଷେଇ କରିବାକୁ। ସେ ରୋଷେଇ ସମୟରେ ଟିକେ ଶୀଘ୍ର ରୋଷେଇ କରିକି ସେ କାମକୁ ଯିବା ପାଇଁ ତତ୍ପର ହେଉଥିଲା। ଠିକ୍ ସେ ସମୟରେ ଗ୍ୟାସ୍ ଲିକ୍ ହେଇକିରି ତାର ଶରୀର ସାରା ପୋଡ଼ିଗଲା। ତେଣୁ ତାକୁ ସାଙ୍ଗେ ନେଇକିରି ମେଡ଼ିକାଲରେ ଟ୍ରିଟମେଣ୍ଟ କଲେ। 10 ଦିନ ବଞ୍ଚିବା ପରେ ସେ ଦେହତ୍ୟାଗ କଲା। ତାର ଡେଡ଼୍ ବଡ଼ି ଆମର ବୁଗୁଡ଼ା, ନୂଆ ବୁଗୁଡ଼ା ହରିଜନ ସାହିରେ ପହଞ୍ଚିବା ପାଇଁ ବିଧାୟକଙ୍କ ସହାୟତାରେ ଏରୋପ୍ଲେନ୍ରେ ଭୁବନେଶ୍ୱର ଆସିଲା। ଭୁବନେଶ୍ୱରରୁ କାର୍ ଯୋଗେ, ଆମ୍ବୁଲାନ୍ସ ଯୋଗେ ଆମର ନୂଆ ବୁଗୁଡ଼ା ପହଞ୍ଚିଲା। ଆଉ ତାଙ୍କ ପରିବାର ଲୋକ ତାକୁ ଦେଖିଲେ, ଚିହ୍ନିଲେ। କିନ୍ତୁ ଦୁଃଖର ଆଉ ପରିତାପର ବିଷୟ ଏଇ ଯେ ସେ ତାର ବାପା ପଳେଇଥିଲେ, କେବଳ ବୁଢ଼ୀ ମାଟେ, ଆଉ କିଏ କିଛି ନାହିଁ ତାଙ୍କର ପରିବାରକୁ। ଯଦି ଝିଅଟେ ଅଛି, ଯଦି ସରକାରଙ୍କର କିଛି ସହାୟତା ହେଇଥାନ୍ତା, ତାହେଲେ ସେମାନେ ଉପକୃତ ହେଇଥାନ୍ତେ।
ଘର ଚଳିବା ପାଇଁ କେମିତି କ'ଣ ଥିଲା? କିଏ ଚଳୁଥିଲା?
ସେ ଗୋଟେ ଲୋକ ଥିଲା ଯିଏକି ଚଳେଇବା ପାଇଁ, ସେ ଏକକ 20 ବର୍ଷର ପୁଅ, ଯିଏକି ରୋଜଗାରକ୍ଷମ ଥିଲା, ଯିଏକି ଏ ପରିବାରକୁ ଚଳାଉଥିଲା। ଭେଣ୍ଡା ପୁଅକୁ ହରେଇକିରି ବର୍ତ୍ତମାନ ତାଙ୍କ ପରିବାରରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି।